କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଅନ୍ତର୍ଗତ ମାର୍ଲେଗାଁ ପଞ୍ଚାୟତର ସାଙ୍ଗଡ଼ମାହା ଗ୍ରାମର ଏହି ବିକଳ ଚିତ୍ର। ପାଣି ପାଇଁ ଡହଳବିକଳ ହେଉଛନ୍ତି ପଞ୍ଚାୟତବାସୀ। ଗ୍ରାମବାସୀ ସୂଚନା ମୁତାବକ, ସରକାର ସହରଠାରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଲୋକଙ୍କ ପାଇଁ କୋଟି କୋଟି ଟଙ୍କା ପାଣି ବାବଦକୁ ଖର୍ଚ୍ଚ କରୁଥିବା ବେଳେ ଆଜି ବି ଦେଖିବାକୁ ମିଳିଛି ଗ୍ରାମାଞ୍ଚଳର ବିକାଶର ନଗ୍ନ ଚିତ୍ର। ଏହି ଗ୍ରାମରେ ପ୍ରାୟ 200ରୁ ଅଧିକ ଲୋକ ବସବାସ କରୁଛନ୍ତି। ଏହି ଅଞ୍ଚଳରେ ବିଶେଷତଃ ବିଶୁଦ୍ଧ ପାନୀୟ ଜଳର ସମସ୍ୟା ଭରି ରହିଛି।
ନବୀନ ପଟ୍ଟନାୟକ ତ ଆମକୁ ଭୋଟ ଦେଲା ବେଲେ ଦଉଛୁ, ଦିଅ ବୋଲି କହୁଛି, କହିକି ଆଉ ଭୋଟ ପାଇଲା ଉତାରୁ ତ ଆମକୁ କିଛି ଆଉ ସେ ପଚାରୁନି, ସାହାଯ୍ୟ ନାହିଁ କିଛି। ପାଣିର ଅସୁବିଧା ହୋଇକି ଆମେ ମରୁଛୁ ବାପା। ବୁଢ଼ୀ ବୁଢ଼ା ଲୋକ ଏମିତି କରି ଥରିକି ଆଣୁଛୁ। ଆମେ ଯାଉଛୁ, 2 କିଲୋମିଟର ଯାଉଛୁ ବୋପା, ଆମେ 200 300 ରହିଛୁ।
ଆମ ଗାଁରେ ପାଣି ବହୁତ ଅଭାବ ହେଉଛି। ସେଥିପାଇଁ ଆମେ ଏତେ ଦୂରକୁ 2 କିଲୋମିଟର ହେଉଛି, ଆମେ ଆଣିବା ପାଇଁ ଆସୁଛୁ। ଏଡ଼େ ବଡ଼ ଜଙ୍ଗଲରେ ପିଲା ଛୁଆ ଧରିକି ଆସିଲା ବେଳକୁ ଆମକୁ ଭୟ ଲାଗୁଛି। ସେଥିପାଇଁ ସବୁ ମା ମାନେ ମିଶିକି ଆସୁଛୁ, ଏକାଠି ମିଶିକି ଯାଉଛୁ। ଏମିତି ହେଇକି ବେଶୀ ଆମକୁ ଅଭାବ ହେଉଛି। ସେଥିପାଇଁ ଯଦି ଯିଏ ଆସିଲେ ବି ଜଣେ କେବେ ବି ଆସୁନୁ, ଗହଳି ହେଇକି ଆସୁଛୁ, ଗହଳି ହେଇକି ଯାଉଛୁ।
ପାଣି ଗାଧେଇବାକୁ ପାଉନାହିଁ, ପିଇବାକୁ ପାଉନାହିଁ। ପାଣି ଏତେ ଦୂରିଆ ହେଉଛି, କେତେ କଷ୍ଟ ହେଉଛି। ଆମେ ବୁଢ଼ୀ ବୁଢ଼ା ଲୋକ ଆସିକି ଗାଧେଇବା ପାଇଁ ଆଉ ପାଣି ଆଣିବା ପାଇଁ, ପିଇବା ପାଇଁ କେତେ କଷ୍ଟ ହେଉଛି ଆମକୁ।
ଗ୍ରାମବାସୀଙ୍କ କହିବା ଅନୁସାରେ ତିନି ଗୋଟି ପୁରାତନ କୂପ ରହିଛି, କିନ୍ତୁ ଭଗ୍ନ ଅବସ୍ଥାରେ ଥିବା ଦ୍ୱାରା ଗ୍ରାମବାସୀ ଅସ୍ତବ୍ୟସ୍ତ ହେଉଛନ୍ତି। ଅନ୍ୟପଟେ ସୋଲାର ପମ୍ପ ଗୋଟିଏ ଥିଲେ ମଧ୍ୟ 5 ବର୍ଷରୁ ଉର୍ଦ୍ଧ୍ୱ ହେବ ଅଚଳ ଅବସ୍ଥାରେ ପଡ଼ି ରହିଛି, ଯାହାରି ଫଳରେ ଲୋକେ 1.5 କିଲୋମିଟର ଦୂରକୁ ଯାଇ ନାଳ ପାଣିରେ ସଫାସୁତୁରା ଠାରୁ ଆରମ୍ଭ କରି ତୃଷ୍ଣା ମେଟାଉଛନ୍ତି ଗ୍ରାମବାସୀ। ଏବେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆମେ ଏଇଠି ଆଜ୍ଞା ପାଣିର ଅସୁବିଧାରେ ବହୁତ ଅଛୁ। ଦୀର୍ଘ 23-24 ବର୍ଷ ହେଲାଣି ସରକାର ଆସିଛନ୍ତି, ନବୀନ ପଟ୍ଟନାୟକ ସରକାର, କିନ୍ତୁ ଏପର୍ଯ୍ୟନ୍ତ ଆମର ପାଣିର କୌଣସି ସୁବିଧା କରିପାରିନାହାନ୍ତି। ଯେତେବେଳେ ଇଲେକ୍ସନ୍ ହେବ ସେତେବେଳେ ହଁ କରିବା, ଦେବୁ ବୋଲି ପ୍ରତିଶ୍ରୁତି ନେଉଛନ୍ତି, ଲେଖିକି ମଧ୍ୟ ନେଉଛନ୍ତି, ଆଉ ଏଇଟା ଦେବୁ, ସେଇଟା ଦେବୁ କହୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଆମେ କିଛି ବି ସୁବିଧା ପାଇପାରୁନୁ ଆଜ୍ଞା। ଆଉ ଆମେ ଏବେ ବର୍ତ୍ତମାନ ଆମ ଗାଁରେ ପ୍ରାୟ 200 ଘର ପାଖାପାଖି ଅଛୁ। ଆଉ 200 ଘରର ମା' ମାନେ ଏଇ ଯେଉଁ ନାଳ ଅଛି, ଏ ନାଳରେ ରାସ୍ତା ବି ଅବସ୍ଥାରେ ଅଛି, ଏ ରାସ୍ତାରେ ଆସିକି ପାଣି ପିଉଛୁ ଏଇଟା ଏକା, ଗାଧଉଛୁ ଏଇଟା ଏକା। ଆଉ ଯେତେବେଳେ ଆମେମାନେ ବାହାରେ ଯାଇଥିବୁ, ସେତେବେଳେ ମା' ମାନେ ଆସିକି ଏଠି ଗାଧୋଇବା ପାଇଁ ବି ଡର ଭୟ କରୁଛନ୍ତି। ଆଉ ମା' ମାନେ ଗୋଟେ 20-25ଟା ମା' ହେଲେ ହିଁ ଏ ଜାଗାକୁ ଆସୁଛନ୍ତି ଆଉ ଗାଧଉଛନ୍ତି, ତାପରେ ପାଣି ଧରିକି ଆସୁଛନ୍ତି। ସେଥି ଭିତରେ ଆମ ପିଲାମାନେ, ପିଲା ଛୁଆ ଯେଉଁ ରହିଥାଉଛନ୍ତି ଘରେ, କାନ୍ଦା କୁନ୍ଦି ହେଉଛନ୍ତି।
ଆଜ୍ଞା, ଆମେ ପାଣିର ବହୁତ ଏଇଠି କଷ୍ଟ। ଏ ଚାରିଆଡ଼େ ଜଙ୍ଗଲ ଅଛି, ଜଙ୍ଗଲ ଭିତରେ ପାଣି ଅଛି। ସେ ପାଣିଟା ଆମେ ନେଉଛୁ ଆଜ୍ଞା। ଜଣେ ଆସିବା ପାଇଁ ବହୁତ ଡର ଲାଗୁଛି। ଆଉ ପିଲା ଛୁଆ ଆଉ ଗାଁର ମା ମାନେ ଆମେ ଏକ ହେଇକି ଆସିକି ପାଣିଟା ବୋହିକି ନେଇକି ଯାଉଛୁ ଆଜ୍ଞା। ଏ ପାଣି ହିଁ ଗାଧଉଛୁ, ଏ ପାଣି ହିଁ ଆମେ ପିଉଛୁ। ଆଉ ବର୍ଷା ମାସରେ ଆମକୁ ଟିକେ ସୁବିଧା ହଉଛି, ଖରା ମାସରେ ଆମେ ବହୁତ ଅସୁବିଧା ହଉଛୁ ଆଜ୍ଞା। ଗୋଳିଆ ପାଣିଟା ଆମେ ପିଇବା ପାଇଁ ନଉଛୁ। ଆଉ ଆପଣ ଯଦି ଚାହୁଁଛନ୍ତି ତ ଏ ଗାଁରେ ପାଣିଟା ମିଳୁ ବୋଲିକି ଆମକୁ ପାଣି ଟିକେ ସହଯୋଗ କଲେ ଆମେ ଆପଣଙ୍କୁ ଧନ୍ୟବାଦ ଦେଇଥାନ୍ତୁ।
ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।